ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ, ତାଙ୍କ ଭିତରେ କ'ଣ କଥା ହେଲା ମୁଁ ସେ ବିଷୟରେ ଜାଣିନାହିଁ। କିନ୍ତୁ ଓଡ଼ିଶାବାସୀ ହିସାବରେ ମୋର ମୂଳ ଚିନ୍ତା ହେଉଛି ଯେ କିଭଳି ଆଳୁର ଦର କମିବ ଏବଂ ସାଧାରଣ ଜନସାଧାରଣଙ୍କ ଉପରେ, ତାଙ୍କ ଉପରେ ଯେଉଁ କଷ୍ଟ ହେଇଛି ଆଳୁ ଦର ପାଇଁ, ଆଳୁର ଅଭାବ ପାଇଁ, ଯେଭଳି କଳା ବଜାରରେ ହେଉଛି ବା ଯେଉଁମାନେ ତାକୁ ହୋଲ୍ଡ କରିକି ରଖିଛନ୍ତି ତାଙ୍କୁ ସରକାର ବାହାରକୁ ଆଣିପାରୁନାହାନ୍ତି, ସେ ବିଷୟରେ ଆମର ଚିନ୍ତା। ମୁଁ ଜାଣିବାରେ ଯଦି ସରକାର ପ୍ରୋଆକ୍ଟିଭ ହେଇ ଅଧିକା ପ୍ଲାନ୍ କରିଥାନ୍ତେ, ତାହେଲେ ଏ ପରିସ୍ଥିତି ଆଳୁର ହେଇନଥାନ୍ତା। ଖାଦ୍ୟ ପଦାର୍ଥ ଏଭଳିଆ ଯେଉଁଠି ସାଧାରଣ ଲୋକମାନେ ବ୍ୟବହାର କରନ୍ତି, ସେଇଟା ହେଉଛି ଏସେନ୍ସିଆଲ କମୋଡ଼ିଟି ଆକ୍ଟ ଅଣ୍ଡରରେ ଅଣାଯାଇପାରିବ ଏବଂ ସେ କାନୁନ ବଶତଃ ଅନେକ ପ୍ରକାର ପଦକ୍ଷେପ ସରକାର ନେଇପାରିଥାନ୍ତେ ଏବଂ ଆଳୁର ଯଦି କୌଣସି କାରଣରୁ ସର୍ଟେଜ୍ ଅଛି, ତାକୁ ଅନ୍ୟ ଜାଗାରୁ ଆଣିକିରି ମଧ୍ୟ ଆମେ ସପ୍ଲାଏ କରିପାରିଥାନ୍ତେ। ଅତୀତରେ ଯେତେବେଳେ ବିଜୁ ଜନତା ଦଳ ସରକାର କ୍ଷମତାରେ ଥିଲା, କେତେବେଳେ ଆପଣମାନେ ଦେଖିନଥିବେ ଯେ ଆଳୁ ଦର ଏଭଳି ପରିସ୍ଥିତିରେ ପହଞ୍ଚିଥିଲା। କାହିଁକି ନା ସେତେବେଳର ସରକାର ଏ ବିଷୟରେ ପ୍ଲାନ୍ କରି ସବୁବେଳେ ସାଧାରଣ ଜନସାଧାରଣଙ୍କ ସ୍ୱାର୍ଥକୁ ନଜରରେ ରଖି ସମସ୍ତ ପଦକ୍ଷେପ ନେଉଥିଲେ।